Hello friends, welcome to OD Vlogger Subham. Friends, aji mu asichi Shri Maa Siddha Bhairavi nka ପୀଠକୁ। Friends, ଏହି ମନ୍ଦିରଟି ଓଡ଼ିଶାର Ganjam ଜିଲ୍ଲାର berhmpur ଠାରୁ 10 କିମି ଦୂରରେ ମନ୍ତ୍ରିଡ଼ି ଗ୍ରାମରେ ଅବସ୍ଥିତ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ maabhairavi nka ଆବିର୍ଭାବ ଏଠାରେ ହୋଇଥିଲା। ଜଣେ କୃଷକ ଜମିରେ ଚାଷ କରୁଥିବା ସମୟରେ ହଠାତ୍ ଲଙ୍ଗଳ ମୁନ ଗୋଟିଏ ଜାଗାରେ ବାଜିଲା ଓ ଜୋରରେ ଆବାଜ ହେଲା। ଜୋରରେ ଆବାଜ ହେବା ଯୋଗୁଁ କୃଷକ ପଛକୁ ଚାହିଁ ଦେଖିଲେ। ସେ ଦେଖିଲେ ମାଟି ଭିତରୁ ରକ୍ତ ବାହାରୁଛି। ସେ ଏହା ଦେଖି ଭୟଭୀତ ହୋଇଯାଇ ସେ ଆଖପାଖ ଚାଷୀମାନଙ୍କୁ ଡାକିଲେ ଓ ଚାଷୀମାନେ ପାଖକୁ ଯାଇ ଏହା ଦେଖି ସମସ୍ତେ ମିଶି ଖୋଳିବାକୁ ଲାଗିଲେ। maabhairavi nka ମୂର୍ତ୍ତି ବାହାରିଲା। ସମସ୍ତେ ଦେଖିଲେ maabhairavi nka ମୂର୍ତ୍ତି ଲଙ୍ଗଳ ବାଜି ଖଣ୍ଡିଆ ହୋଇଯାଇଛି। ତାପରେ ସେହି ଜାଗାରେ maabhairavi nku ପୂଜା ପାଠ କଲେ ଏବଂ ସେହି ସ୍ଥାନରେ ନିର୍ମାଣ ହେଲା ଦେବୀ ଭୈରବୀଙ୍କ ପୀଠ। ତ friends, ସେହିଦିନ ଠାରୁ ଏହି ଜାଗାରେ maabhairavi ପୂଜା ପାଆନ୍ତି। ତ friends, ମନ୍ଦିରର main ଆକର୍ଷଣୀୟ ହେଉଛି 108ଟି ମନ୍ଦିର। ମନ୍ଦିରର ଭିତରେ ରହିଛି ଛୋଟ ଛୋଟ 108ଟି ମନ୍ଦିର। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ମନ୍ଦିରମାନଙ୍କୁ ଦେଖାଉଛି।
ତ friends, I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ବହୁତ interesting ଲାଗିଥିବ। ଯଦି friends, ଆପଣମାନେ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ subscribe, like ଆଉ ବହୁ ମାତ୍ରାରେ share କରନ୍ତୁ, ଯାହାଦ୍ୱାରା ମୋର ଏପରି video ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ friends, ଏହିପରି ଭାବରେ ଆମର ଭିଡ଼ିଓଟି and ହେଲା। ପୁଣି ଥରେ ଦେଖା ହେବା ଏକ next ଭିଡ଼ିଓରେ।